ଆଜିକା ବ୍ଲଗ୍ ହେଉଛି ସବୁଠୁ ସ୍ପେଶାଲ୍ ବ୍ଲଗ୍ ମୋ ତରଫରୁ ଆପଣମାନଙ୍କ ପାଇଁ, କାହିଁକିନା ଆଜି ମୁଁ ଦେଖିବି ଭଗବାନଙ୍କର, ମାନେ ଜଗନ୍ନାଥଙ୍କର 108 ଡ୍ରଇଂ, ଯେଉଁଟାକି ମୁଁ ସବୁ ଆଙ୍କିଥିଲି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ହିଁ ବହୁତ ବଢ଼ିଆ ଲାଗିବ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଜୟ ଜଗନ୍ନାଥ, welcome to my vlog. ତ କିଛି ଦିନ ହେଲା ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନାହିଁ, ସେ ପାଇଁ ସରି। ଆଉ ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ବ୍ଲଗ୍। ଆଜି ମୋର ଅଛି ଟେନସନ୍ ଭିତରେ ମୁଁ ଜଗନ୍ନାଥଙ୍କ ଭଜନ ଶୁଣୁ ଶୁଣୁ ତାପରେ ଭାବିଲି, ମୁଁ ବହୁତ ଯେଉଁ ଜଗନ୍ନାଥ ଆର୍ଟ ସବୁ କରିଥିଲି, ଇଚ୍ଛା ତାକୁ ସବୁ ଖୋଲିକି ଦେଖିବା ପାଇଁ। ତ ମୁଁ ସବୁ ପୂରେଇକି ତାକୁ ରଖିଥିଲି ବକ୍ସ ଭିତରେ। ତାପରେ ତାକୁ ଗୋଟେ ଗୋଟେ କାଢ଼ିକି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଭାବିଲି ସେଗୁଡ଼ାକୁ ସବୁ ଗୋଟେ ମୋ ଛୋଟିଆ ବ୍ଲଗ୍ରେ ତାକୁ ମାନେ ସବୁ ବ୍ଲଗ୍ କରି ରଖିଦେବି, ଯେମିତି ସବୁଦିନ ପାଇଁ ରହିଯିବ, ମାନେ ମୋର ମେମୋରି ହେଇକି। ଆଉ ମାନେ ଦେଖିଲି ଗୋଟେ ଗୋଟେ ଜିନିଷ ମୁଁ ଭିତରେ ସବୁ ପୂରେଇକି ବାକ୍ସ ଭିତରେ ରଖିଦେଇଥିଲି। ତ ବାକ୍ସରୁ ଯେତେବେଳେ ମୁଁ କାଢ଼ିନି, ତ ମାନେ ଯେତେ ଜାଗା ଧରୁଥିଲା, ସବୁ ତ ରଖିବା ପାଇଁ ଜାଗା ମିଳୁନଥିଲା ନା। ଡ୍ରଇଂ ଗୁଡ଼ା ସବୁ ରଖିବା ପାଇଁ କଷ୍ଟ, କାହିଁକିନା ସେମିତି ମୋର ଆମ ଘରେ ସେମିତି ମୋର ମାନେ ପର୍ସନାଲ୍ ରୁମ୍ ନେଇକି ଯେ ମୁଁ ମୋ ରୁମ୍ରେ ସଜେଇ ପାରିବି। ତ ସେଥିପାଇଁ ମୁଁ ପୁଣି ଆମର କିଏ ଛୁଆ ଫୁଆ ସବୁ ଆସିଲେ କି ତାକୁ ନଷ୍ଟ କରିଦେବେ। ତ ସେଥିପାଇଁ ମୁଁ ବହୁତ ହି କେୟାରଫୁଲି ସବୁ କିଛି ତ ଟାଙ୍ଗିକି ରଖିଥିଲି ଆଉ ବାହାରେ ରଖିଥିଲି, ଆଉ କିଛି ଭିତରେ ବି ରଖିଥିଲି ବକ୍ସ ଭିତରେ। ତ ଆଜି ଯେତେବେଳେ ମାନେ କାଢ଼ିକି ଦେଖିଲି କି ମାନେ ଧୂଳି ସବୁ ହେଇଗଲାଣି, ମୁଁ ତାକୁ ଝାଡ଼ିକି ପୁରା ସଫା କରିକି ନଷ୍ଟ ହେଇ ମାନେ ଗୋଟେ ଯେମିତି ନଷ୍ଟ ହେଇଯାଉ, ମୁଁ ସେମିତି ମାନେ ମୋ ଦେହର ଲହୁ ପୁରା ମାନେ ଝରିଯିବ ଗୋଟେ ଚିତ୍ର ଯଦି ମୋ ନଷ୍ଟ ହେଇଯିବ, ସେମିତି କଥା। ଆଉ ତ ସବୁ ଆଜି ମୁଁ ସଜେଇକି କହିଲି ତାର ଗୋଟେ ଭିଡ଼ିଓ ବନେଇବି। ତ ମୋତେ ଘଣ୍ଟେ ଲାଗିଲା ଖାଲି ସବୁ ଖୋଜିକି, ମାନେ ମନେ ପକେଇଲି କେଇଠି କେଇଠି ସବୁ ରଖିଛି। ତ ତାକୁ ସବୁ ଖୋଲିକି ମୁଁ ସଜେଇଲି। ତ ଚାଲନ୍ତୁ ଦେଖାଉଛି କେମିତି ସବୁ କ'ଣ କ'ଣ ଡ୍ରଇଂ କରିଛି। ତ ଷ୍ଟାର୍ଟିଂ କରିଛି ମୋର ଏଇ ଚିତ୍ରଟାକୁ, କାହିଁକିନା ଏଇଟାକୁ ନେଇକି ମୋର ବହୁତ କିଛି ମେମୋରି, କାହିଁକିନା ଏଇଟା ବାସ୍ ଗୋଟେ କମ୍ପିଟିସନ୍ ଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି ଅନଲାଇନ୍। ତ ଏଇଟା ମୁଁ କମ୍ପିଟିସନ୍ରେ ଗୋଟେ ଇନଷ୍ଟାଗ୍ରାମ ପେଜ୍ ତରଫରୁ କମ୍ପିଟିସନ୍ ହେଇଥିଲା ଆଉ ଏଇଟା କରିଥିଲି। ଏଠି ନାଁ ବି ଅଛି, 5/2/2023ରେ କରିଥିଲି ଏଇଟା ମୁଁ। ତାପରେ ମୁଁ ଷ୍ଟାର୍ଟିଂ କରିଛି ଏଇଟା, ଏଇଠୁ ଷ୍ଟାର୍ଟିଂ କଲି। ଏଇଟା ବଟଲ ଆର୍ଟରେ ଜଗନ୍ନାଥ ଚିତ୍ର କରିଥିଲି। ଏଇଟା ମୁଁ ପେପର କ୍ରାଫ୍ଟ, ଏଇଟା ମୁଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନେଇଥିଲି। ଏଇଟା ଗୋଟେ ମାଟି ପାତ୍ର, ମାନେ ମାଟି ପ୍ଲେଟ୍ରେ ଏଇଟା ଜଗନ୍ନାଥଙ୍କ ଆଖି, କେଡ଼େ ସୁନ୍ଦର ସେ ମନମୋହନ ଆଖି। ତ ଏମିତି ସବୁ ଯେତେ ବି ଛୋଟ ଛୋଟ ଜିନିଷ ମୁଁ ପାଇଛି, ସବୁରେ ମୁଁ ବନେଇକି ରଖିଛି। କ'ଣ କ'ଣ ବନେଇଛି ମୁଁ ନିଜେ ବି ଜାଣିନି। ଆଉ ଆଜି ଯେତେବେଳେ ଖୋଜିଲି, ମାନେ ବହୁତ କିଛି ଜିନିଷ ମୁଁ ପାଇଲିନି ବି, ଆଉ ବହୁତ ଜଣଙ୍କୁ ମୁଁ ଗିଫ୍ଟ ମାନେ ଉପହାର ଆକାରରେ ଦେଇଛି ବି ଡ୍ରଇଂ କରିକି। ଏଇଟା ଗୁଜୁରାତିରେ, ଏଇଟା ଜଷ୍ଟ କ'ଣ ଏଇଟା କଏନ୍। ଏଟା ଦିଆସିଲରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଗୋଟେ ରଙ୍ଗ ଡବା, ମାନେ ମୋ କଲର୍ ଡବା ସରିଗଲା ପରେ। ଆଉ ଏଟା ନଡ଼ିଆ ତା ବାହୁଙ୍ଗାରେ କରିଥିଲି। ଏଇଟା ମୋର ୱାନ୍ ଅଫ୍, ମାନେ ସବୁ ତ ଫେଭରେଟ୍, ମାନେ ଜଗନ୍ନାଥଙ୍କ ଚିତ୍ର ମାନେ ମୋର ସବୁ ଫେଭରେଟ୍, ସେଇ ମୋର ସବୁ କିଛି। ଏଇଟା ମୁଁ ବାହୁଡ଼ା ଟାଇମ୍ରେ କରିଥିଲି, ବାହୁଡ଼ା ଯାତ୍ରାରେ। ଏଇଟା ମାଟି ପାତ୍ରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ଏଇଟା ମୁଁ ଚାଉଳ, ଏଇଟା ଚାଉଳକୁ କଲର୍ ଦେଇ କରିଥିଲି। ଆଉ ଯେଉଁ ଧଳାଟା ହେଉଛି ଶାଗୁ, ଯେଉଁ ଶାଗୁ ଉପାସ କଲେ ଖାଆନ୍ତି। ଆଉ ଏଇଟା ହେଉଛି କଳା ଜିରା। ଆଉ ଏଇଟା ସବୁ ଚାଉଳକୁ ମୁଁ କଲର୍ ଦେଇକି କରିଥିଲି। ପିମ୍ପୁଡ଼ି ସବୁ ଖାଇ ଦେଇ ସାରିଲାଣି ତାକୁ। ତ ଆଜି ମୁଁ ଦେଖିକି ମୁଁ କହିଲି ପୁଣି ନଷ୍ଟ କରିଦେବି ପିମ୍ପୁଡ଼ି ମାନେ, ତା ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଦିଏ, ତ ସବୁଦିନ ପାଇଁ ମେମୋରି ହେଇକି ବି ରହିଯିବ। ଏଇଟା ମୟୂର ଚନ୍ଦ୍ରିକାରେ, ଏଇଟା ବଲ୍ବ, ଏଇଟା ଚଷମା, ଚଷମା ଖୋଳ, ଛୋଟ ଆଇନା। ଏଇଟା ହେଉଛି ଲବଙ୍ଗ, ପ୍ଲାଷ୍ଟିକ୍ ଚାମଚ, କାଠ ଚାମଚ, ବୁଟ, ମୁଗ, ହଳଦୀ, ମେଡ଼ିସିନ, ସବୁ ଗୋଟା ମସଲା, ଆଉ କଇଁଆ ମଞ୍ଜି। ଏଟା ଟିକିଲିରେ। ଆଉ ଏଟା ବି ଯେଉଁ କ'ଣ କୁହନ୍ତି, ଭୁଲି ହେଉଛି, ପିସ୍ତା ବାଦାମର ଖୋଳ ଏଇଟା। ଏଟା ବି ଗୋଟେ ଜାୟତ୍ରୀ। ଏଟା ତ ଆଲମଣ୍ଡ, ଏଟା ଗୁଆ, କଉଡ଼ି, ଠିପି, ଏଟା ବେଚ୍ ଆଉ କାଜୁ, ଏଟା ଆମ୍ବ ଟାଙ୍କୁ। ମାନେ କେହି ଖରାପ କମେଣ୍ଟ କରିବେନି, ପୁଣି କହିବେ ଯେ ଆମ୍ବଟାକୁ ମୁଁ ଖାଇଦେଇକିନା, ମୁଁ ଏଟା ଖାଇନଥିଲି, ବାସ୍ ଧୋଇ ଦେଇକି ତାକୁ ଶୁଖେଇକି ମୁଁ କରିଥିଲି। ଏଟା ଦିଆସିଲ ଖୋଳ, ଦୀପ, ଏଟା ପିତ୍ତଳ ଚାମଚ, ତେଜପତ୍ର, ଘଣ୍ଟା, ଲଙ୍କା, ନେଲପଲିସ୍ ସରିଯାଇଥିଲା ଡବା। ଏଇଟା ଗୋଟେ ପୁରୁଣା ଫୋନ୍, ଏଇଟା ଗୋଟେ କ୍ଲିପ୍। ତ ଏମିତି ସେଟା ମୋର ଗୋଟେ ଜୋମେଟ୍ରି ବକ୍ସ, ଏଇଟା ମୋର ଗୋଟେ ଜୋମେଟ୍ରି ବକ୍ସ।
ଏପଟେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ତ ପ୍ରଭୁ, ଏଟା ହେଉଛି ନଡ଼ିଆରେ, ଏଟା ବି କଳସୀ, ଶ୍ରୀ ଜଗନ୍ନାଥ କଳସୀରେ ଭଗବାନ। ଆଉ ଏଇଟା ମୁଁ ମୋର ଗୋଟେ ସାଙ୍ଗକୁ ଗିଫ୍ଟ କରିଥିଲି। ତାକୁ ମୁଁ ମାଗିକି ଆଣିଛି। ମୁଁ କହିଲି, ଦେ, ମୁଁ ଗୋଟେ ଭିଡ଼ିଓ ବନେଇବି। ତ ସେଥିପାଇଁ ମାଗିକି ଆଣିକି ମୁଁ ଭିଡ଼ିଓ କରୁଛି। ଏଇଟା ରଥଯାତ୍ରା ଟାଇମ୍ରେ ବନେଇଥିଲି। ଏଇଟା ବଟଲ୍ ଆର୍ଟ, ଏଇଟା ବି ବଟଲ୍ ଆର୍ଟ। ତ ଏମିତି କିଛି ଆହୁରି ବହୁତ କିଛି ମୁଁ ପାଉ ବି ନାହିଁ, ବହୁତ ସାରା। ମୋର ଇଚ୍ଛା ଥିଲା ଯେ 108 ଜଗନ୍ନାଥଙ୍କର ଚିତ୍ର କରିକି ରଖିବା ପାଇଁ। ଆଉ ଏଇଟା ଯେଉଁ ମୁଁ କ୍ଲେରେ ବନେଇଥିଲି, ଏଗୁଡ଼ା ସବୁ କ୍ଲେରେ ତା ବାଉଣ୍ଡ୍ରି ଗୁଡ଼ା। ଏଇଟା ଜଷ୍ଟ ମୁଁ ମଣ୍ଡଳ ଆର୍ଟ ଟାଇପ୍ର କରିଥିଲି। ଆଉ ଏଇଟା ହେଉଛି ପାମ୍ପଡ଼। ପାମ୍ପଡ଼ଟାକୁ ମୁଁ ବହୁତ ଦିନ ଯେଉଁ ରଖିଦେଇଥିଲି, ତ ଟିକେ ଏଠି ମାନେ ପୁରା ଲାଗିଯାଇଥିଲା। ତ ଦେଖି ଆଜି ମୁଁ କହିଲି ଭିଡ଼ିଓ ବନେଇଦେବି, କେବେ ନଷ୍ଟ ହେଇଛି। ମୁଁ ତ ଚାହେଁନି ଭଗବାନଙ୍କୁ ମାନେ ଆର୍ଟ କରିକି ମୋତେ କେବେ ବି କାହାକୁ ଦେବା ପାଇଁ ବି ଇଚ୍ଛା ହୁଏନି। ଇଚ୍ଛା ହୁଏ ସବୁ ମୋ ପାଖରେ ରଖିଥାନ୍ତି। ଏଇଟା ଅମୃତାଞ୍ଜନ ଡବା। ଏମିତି ବହୁତ ସାରା କରିଛି। ସେଇଟା ଗୋଟେ ଚାବିରେ କରିଥିଲି, ନଡ଼ିଆ ଖୋଳପାରେ, ଏମିତି ବହୁତ ସାରା କରିଛି। ଆଉ ଏଇଟା ଗୋଟେ ପର୍ସରେ, ମମି କହିଲେ, ପର୍ସରେ ଲେଖା ଥିଲା ଏଇଟା ଜୁଏଲାରୀ, କହିଲେ ଏମିତି ଗୋଟେ କରିଦେ, ମୁଁ ପ୍ରଭୁଙ୍କୁ ସବୁବେଳେ ପାଖରେ ରଖିବି। ତ ଏଇଟା ମୁଁ ମମିଙ୍କ ପାଇଁ ଖାସ୍ ବନେଇଥିଲି। ଆଉ ଏମିତି ସବୁ ଭଗବାନଙ୍କର। ଏଇଟା ଲୁହା ତା ଇଏଟା ତ ସେ ପାଇଁ ରଷ୍ଟ ହେଇଯାଇଛି। ଲୁହାଟା ତ ରଷ୍ଟ ହେବ ନା, ତ ସେ ପାଇଁ ରଷ୍ଟ ହେଇଯାଇଛି। ଆଉ ମୁଁ ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରାୟ ସବୁ ପୋଷ୍ଟ କରିନାହିଁ ଡ୍ରଇଂ, ବାକି ପ୍ରାୟତଃ ପୋଷ୍ଟ କରିଛି। ଆଉ ଏମିତି କିଛି। ଆଉ ତ ଷ୍ଟାର୍ଟ କରିଥିଲି ଜଗନ୍ନାଥଙ୍କ ଡ୍ରଇଂ କରିବା ଲକଡାଉନ୍ ଟାଇମ୍ରୁ। ମାନେ ମୁଁ ଆର୍ଟିଷ୍ଟ ନୁହେଁ କି କେବେ ବି ଡ୍ରଇଂ ଶିଖିବି ନାହିଁ। ତ ଏତେ ବି ମୁଁ କହିବିନି ଯେ ମୁଁ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଡ୍ରଇଂ କରେ, ସେମିତି ନୁହେଁ। ବାସ୍ ମୁଁ ଜଗନ୍ନାଥଙ୍କୁ ମୋର ତୋଳିରେ, ଜଗନ୍ନାଥଙ୍କ କୃପାରୁ ମୋ ତୁଳିରେ ତାଙ୍କୁ ମୁଁ ଆଙ୍କିପାରେ, ଆଉ ସେତିକି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ତ ଆଜି ମୋ ପାଖରେ ଯାହା ବି କିଛି ଆଉ ଅଛି, ଆଉ ମୁଁ ଏବେ ବି କଥା କହୁଛି କେବଳ ହିଁ କେବଳ ଜଗନ୍ନାଥ ପାଇଁ। ତ ସେ ହିଁ ମୋର ହର୍ତ୍ତା କର୍ତ୍ତା ବିଧାତା। ଜଗନ୍ନାଥ ମୋ ପାଇଁ ସବୁ କିଛି, ସେ ହିଁ ମୋର ଆଉ ଭାବର ଠାକୁର। ସିଏ ସବୁ ଡାକ, ସମସ୍ତଙ୍କ ଡାକ ସେ ଶୁଣନ୍ତି, ନ କହିଲେ ବି ସେ ସବୁ ଆଗୁଆ ବୁଝିଯାଆନ୍ତି। ଆଉ କ'ଣ କହିବି, ମୋ ପ୍ରଭୁ, ମୋ ଜଗା। ଆଉ ମୋତେ ଆହୁରି ବହୁତ ମାନେ ଇଚ୍ଛା, ବହୁତ ବହୁତ ଜଗନ୍ନାଥଙ୍କ ଆର୍ଟ କରିବି, ବାକି ଟାଇମ୍ ହେଉନାହିଁ ପ୍ରୋବ୍ଲେମ୍ ପାଇଁ। ଘରେ କାମ ରହୁଛି, ମମିଙ୍କ ଏବେ ଦେହ ଭଲ ନାହିଁ। ଆଉ ତାପରେ ତ ବହୁତ ଦିନରୁ କରିନାହିଁ। ଏଇଟା ମୁଁ ବହୁତ ଦିନ ଆଗରୁ କରିଥିଲି ସବୁ ଡ୍ରଇଂ। ରିସେଣ୍ଟଲି ମୁଁ କିଛି ନୂଆ ଡ୍ରଇଂ ବି କରିନାହିଁ। ଆଉ ଯେଉଁମାନେ ବି ସାଙ୍ଗମାନେ ମୋତେ କୁହନ୍ତି ଯେ ଡ୍ରଇଂ କରିକି ଦେବା ପାଇଁ, ତ ବହୁତ କଷ୍ଟରେ କରିକି ଦିଏ। କଷ୍ଟ ମାନେ ମୋତେ ଦେବା ପାଇଁ ଇଚ୍ଛା ହୁଏନି। ଡ୍ରଇଂଟା କରିସାରିଲା ପରେ ମୋତେ ଟୋଟାଲି ବି ଦେବା ପାଇଁ ଇଚ୍ଛା ହୁଏନି। ମାନେ ଛାତିକୁ ପଥର କରିକି ସେଟା ମୁଁ ଦିଏ। ବାକି ମୁଁ ଚାହେଁ ସବୁବେଳେ ମୁଁ ଯାହା ବି ଆଙ୍କେ, ସବୁବେଳେ ମୋ ପାଖରେ ରଖେ। ଆଉ ଇଚ୍ଛା ଗୋଟେ ଅଛି ମୋର ଗୋଟେ ମାନେ ପର୍ସନାଲ୍ ରୁମ୍ ରହିବ ଆଉ ମୁଁ ଜଗନ୍ନାଥଙ୍କ ଚିତ୍ର କରିକି ଚାରିଆଡ଼େ ମାନେ ପୁରା ସାଇତିକି ରଖିବି। ଏଇଟା ମୋର ଗୋଟେ ବହୁତ ହି ବଡ଼ ଡ୍ରିମ୍ ତ ନୁହେଁ, ଇଚ୍ଛା ଗୋଟେ ଅଛି। ଆଉ ବାକି ଯଦି ଭଗବାନ ଚାହିଁବେ ତ ମୁଁ ଫୁଲଫିଲ୍ କରିବି ଆଗକୁ। ତ ମୋ ଡ୍ରଇଂ ସବୁ ଦେଖିକି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ବି ମୋତେ ଆଶୀର୍ବାଦ ଦିଅନ୍ତୁ, ଆହୁରି ମାନେ ମୁଁ ଜଗନ୍ନାଥଙ୍କ ଆର୍ଟ ଆଗକୁ କରିପାରେ। ଆହୁରି ମୋତେ ବହୁତ ଜିନିଷରେ ମାନେ ୱେଷ୍ଟ ତ ନୁହେଁ, ମାନେ ଏମିତି ଭଲ ଭଲ ଜିନିଷରେ ମୋତେ ଜଗନ୍ନାଥଙ୍କ ଆର୍ଟ କରିବା ପାଇଁ ଭଲ ଲାଗେ। ମୋ ଭାଇ କହିବ, "ଦିଦି, ତୁ ସବୁବେଳେ କାହିଁକି ଜଗନ୍ନାଥଙ୍କୁ ଆର୍ଟ କରୁଛୁ? ତୋତେ ବୋଧେ ଆଉ କିଛି ଆର୍ଟ ଆସେନି।" ମୁଁ କହିଲି, "ନା ପରା, ମୋତେ ଆଉ କିଛି ଆର୍ଟ ଆସେନି।" ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଜାଣିନି କାହିଁକି ଯେତେବେଳେ ବି ତୁଳି ଧରିକି ବସିଯାଏ, ମୋତେ ଜଗନ୍ନାଥଙ୍କ ଆର୍ଟ କରିବା ପାଇଁ ହିଁ ଭଲ ଲାଗେ। ଆହୁରି ମାନେ ପତ୍ର ସବୁ, ବେଲପତ୍ର କି ଆମ୍ବ ପତ୍ର କି ପଣସ ପତ୍ର, ଯାହା ବି ଶୁଖିଲା ପତ୍ର, ମୁଁ ଭାବେ ସବୁ ପତ୍ରରେ କରିକି ରଖିବି। ଆହୁରି କିଛି ପୁଣି କହିବେ, ନା, ସେଟା ତ ନଷ୍ଟ ହେଇଯିବ, ପରିବା ଆକାରରେ କଲେ ନଷ୍ଟ ହେଇଯିବ। ମାନେ ମୁଁ ନଷ୍ଟ କରିବା ପାଇଁ କିଛି ଚାହେଁନି। ମାନେ ଭଗବାନଙ୍କୁ ମୁଁ ଆଙ୍କି ମାନେ ମୋ ରୂପ ଦେଇଛି, ମାନେ ଯେମିତି ମୋ ପାଖରେ ସେ ରୁହନ୍ତୁ। ଏମିତି ତ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ମୋ ପାଖରେ ବି ସବୁବେଳେ ପାଇଁ ଅଛନ୍ତି, ମୁଁ ଜାଣିଛି। ତ ସିଏ ତ ସର୍ବତ୍ର ବିଦ୍ୟମାନ। ମୋ ଚକାକୁ ଚାହିଁଲା ମାନେ ଲାଗେ ଯେମିତି ସେ ଆମକୁ ହିଁ, ମାନେ ଯିଏ ବି ଅନେଇବ ଲାଗିବ ଯେ ତାକୁ ହିଁ ଅନେଇଛନ୍ତି ଭଗବାନ ମହାପ୍ରଭୁ। ପୁଣି ପ୍ରଭୁ କୃପା ଲଗେଇଲେ ମୁଁ ଶ୍ରୀମନ୍ଦିରକୁ ଯିବି। ଆଉ ଏଇଟା ମୁଁ ନେଇକି ଯାଇଥିଲି ଶ୍ରୀମନ୍ଦିର କରିକି, ଯେତେବେଳେ ଆମେ ଯାଇଥିଲୁ ପୁରୀ, ଏଇ ଆର୍ଟଟା ମୁଁ କରିକି ନେଇକି ଯାଇଥିଲି ଆଉ ସେଠି ଫଟୋ ବି ଉଠେଇଥିଲି। ଫାଷ୍ଟ ମୋ ଡ୍ରିମ୍ ଫୁଲଫିଲ୍ ହେଇଥିଲା। ଆଉ ମୋ ଦିଦିର ମୋର ଇଚ୍ଛା ଅଛି ଯେ ମାନେ ଥରେ କେବେ ପୁରୀ ମନ୍ଦିରକୁ ଯାଇକି ଆମେ ଦୁଇ ଜଣ ରଙ୍ଗୋଲି ପକେଇବୁ ମହାପ୍ରଭୁଙ୍କ ଆଗରେ। ସେଟା ଗୋଟେ ଆମର ସ୍ୱପ୍ନ ଅଛି। ଆଉ ସବୁ ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଆଉ ଭଗବାନ ଚାହିଁଲେ ଆମେ ସବୁ କିଛି କରିପାରିବା। ଆଉ ବହୁତ କଷ୍ଟରେ ସବୁ ଖୋଜିଲି, ଚାରି କେଉଁଠି ରଖିଛି ସବୁ ଡ୍ରଇଂ, ଖୋଜିକି ତାକୁ ସଜେଇଛି। ଆହୁରି ଗୋଟେ ମାନେ ମୋ ମନ ଦୁଃଖ, ଖୋଜି ସାରିଲା, ସବୁ ସଜେଇ ସାରିଲା ପରେ ଆହୁରି ବହୁତ ଗୁଡ଼ା ଡ୍ରଇଂ ମୁଁ ପାଇଲିନି, ଦୁଇଟା ଖଣ୍ଡେ ଡ୍ରଇଂ। ଗୋଟେ ମୋର ଯେଉଁଟାକି ମନେ ପଡ଼ିଲା ମୋର, ମାନେ ବହୁତ ହି ଫେଭରେଟ୍ ଡ୍ରଇଂ, ସେଇଟା ମୋ ଫଟୋଟା ଏଠି ଲଗେଇଦେବି ଭିଡ଼ିଓରେ। ବାକି ସେଇଟା ମୁଁ ପାଇଲି ନାହିଁ, ବହୁତ ଖୋଜିଲି। ଦିଦି କହିଲା, ହଉ, ଯେତିକ ପାଇଛୁ ତ ସେତିକର ଭିଡ଼ିଓ କରିଦେ। ମୁଁ କହିଲି, ନା, ମୋର ସେଇଟା ଦରକାର। ବାକି ମୁଁ ସେଇଟା ପାଇଲିନି। ଆଉ ଯେତିକ ପାଇଛି ସବୁ ସଜେଇ ଦେଇଛି। କମ୍ ମାନେ ମୁଁ ନଥିଲେ ବି ମାନେ ଭିଡ଼ିଓଟା ତ ଥିବ, ତ ସେଇ ଆଶାରେ ଏଇ ଭିଡ଼ିଓଟା ମୁଁ ବନାଉଛି। ଆଉ ପ୍ରଭୁଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଉ, ମୋ ଜଗା। ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି ବୋଲ, ହରି ହରି ବୋଲ। ମୋର ରିକ୍ୱେଷ୍ଟ, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ। ଆଉ କେହି ବି କେବେ ଭଗବାନଙ୍କ ଉପରୁ ଭରସା କେବେ ଭାଙ୍ଗିବେନି। ସେ ସମସ୍ତଙ୍କ କଥା ବୁଝନ୍ତି, ଶୁଣନ୍ତି ଆଉ ସମସ୍ତଙ୍କ ଡାକ ସେ ଶୁଣନ୍ତି। ରାସ୍ତା କଡ଼ରେ ଅଛି ବୋଲି ଗାଡ଼ି ମଟର ଗୁଡ଼ା ଯାଉଛି। ଘର ଭିତରେ ମାନେ ଅନ୍ଧାର ହେଇଯିବ ବୋଲି ମୁଁ କହିଲି ନା, ଆମ ଠାକୁର ଘର ସାମ୍ନାରେ, ଠାକୁର ଘର ପିଣ୍ଡାରେ ମୁଁ ସବୁ ସଜେଇଛି। ଗୋଟେ ଧୋତି, ଧଳା ଧୋତି ପକେଇକି ସବୁ ସଜେଇଛି। ଆଉ ଯାହା ବି ଭୁଲ ଥିବ ମୋତେ କ୍ଷମା କରିବେ। ବାସ୍, ଏଗୁଡ଼ା ସବୁ ମୋ ଜଗା ପାଇଁ ମୋର ଭଲ ପାଇବା, ଭକ୍ତି, ଆଉ କିଛି ବି ନାହିଁ। ବହୁତ ବହୁତ କିଛି ମେମୋରି ମୋର, ପ୍ରତିଟି ଡ୍ରଇଂ ସହିତ ବହୁତ କିଛି ମେମୋରି ଯୋଡ଼ି ହେଇକି ଅଛି। ଦେଖି ଯେତେବେଳେ ମନ ବି ଦୁଃଖ ହୁଏ, ଡ୍ରଇଂ ଦେଖେ, ମୋତେ ବହୁତ ଭଲ ଲାଗେ। କ'ଣ କହିବି, ଆଉ କିଛି ୱାର୍ଡ଼ ନାହିଁ ମୋ ପାଖରେ କହିତେ। ତ ଆଜିକା ଛୋଟିଆ ବ୍ଲଗ୍ଟିକୁ ସମସ୍ତେ, ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ ଦେଖିକି ମୋ ଡ୍ରଇଂ। ଛୋଟ ଛୋଟ କୁନି କୁନି ଡ୍ରଇଂ ମୁଁ ଆଙ୍କିବା ପାଇଁ ସବୁବେଳେ ଟ୍ରାଏ କରିଛି। ଯେତିକ ପାରିଛି ଭଗବାନଙ୍କ ଦୟାରୁ କରିଛି। ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ସବୁ ଆପଣଙ୍କୁ ଲାଗିଲା। ଠିକ୍ ଅଛି, ଆଉ ଢେର ସାରା ଆଶୀର୍ବାଦ। ଆଉ ଗୋଟେ କଥା, ଯେତେରୁ ଯେତେ ଟାଇମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ ଟାଇମ୍ ଦିଅନ୍ତୁ, ପ୍ରଭୁଙ୍କୁ ଆପଣଙ୍କର ସବୁ କିଛି ମାନନ୍ତୁ। ଲାଇଫ୍ରେ ସମସ୍ତେ ଆପଣଙ୍କୁ ସାଥ ଛାଡ଼ିକି ଚାଲିଯିବେ, ବାକି ମୋ ଜଗା କେବେ ବି ସାଥ ଛାଡ଼ିବନି, ଏତିକ ବିଶ୍ୱାସ ମୋର ଅଛି। ଆଉ ଦୁଃଖରେ ଆଜି ମୁଁ ଗୋଟେ ଗୀତ ଡେଡିକେଟ୍ କରିବି ପ୍ରଭୁଙ୍କୁ। ତୁ ତ ସାତ ଜନମର ସୁଖୀ, ମୁଁ ତ ଜନମ ଜନମ ଦୁଃଖୀ ରେ କଳା ଠାକୁର। ମୁଁ ତ ଝଡ଼ ବତାସର ସାଥୀ, ତୋର ନୀତି ପୁନେଇ ରାତିରେ କଳା ଠାକୁର। ତୁ କାଇଁ ହସିବୁ ସାରା ଜୀବନ, ମୁଁ କାଇଁ କାନ୍ଦିବି ସାରା ଜୀବନରେ? ଦୁଃଖ ନେଇ ସୁଖ ଟିକେ ଦେ ରେ କାଳିଆ। ବାକି ମୋର କିଛି ବି ପ୍ରଭୁଙ୍କ ପାଖରେ କମ୍ପ୍ଲେନ୍ ନାହିଁ। ସେ ଯାହା କରନ୍ତି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ଉପରେ। ମୋର ପୂର୍ଣ୍ଣ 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 100 100 1000% ବିଶ୍ୱାସ ଅଛି, ସେ ଯାହା କରିବେ ଭଲ କରିବେ, ଯାହା କରୁଛନ୍ତି ଭଲ କରୁଛନ୍ତି। ତ ମୁଁ ତ ତାଙ୍କରି ହିଁ, ଆମେ ସମସ୍ତେ ତାଙ୍କରି। ତ ମୁଁ ତ ମୋ ନିଜକୁ ପୁରା ତାଙ୍କୁ ହିଁ ଡେଡିକେଟ୍ କରିଦେଇଛି। ଯାହା ସୁଖ ଦୁଃଖ ଦେବେ ସିଏ ହିଁ ଦେବେ, ତାଙ୍କରି ଝିଅ ମୁଁ। ଜୟ ଜଗନ୍ନାଥ। ଆଉ ବେଶୀ କିଛି କହିବାର ନାହିଁ, ବାସ୍ ଆଉ ସବୁ ଯାହା କହିବା କଥା ମୋ ଡ୍ରଇଂ ସବୁ, ମୋ ଆର୍ଟ ସବୁ କହିଦେବ ବାସ୍। ତ ଆଜିକା ବ୍ଲଗ୍ଟା ଏମିତି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ ସମସ୍ତେ, ସବୁବେଳେ ହସି ଖୁସିକି ଥାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତି କରନ୍ତୁ, ପୂଜା କରନ୍ତୁ, ଭଗବାନଙ୍କ କର୍ମ କରି ଚାଲନ୍ତୁ। କର୍ମ ଠିକ୍ ରଖିଲେ ସବୁ କିଛି ଠିକ୍ ହେବ। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ। ଦେଖନ୍ତୁ, ଆର୍ଟ ଆଣ୍ଡ ଆର୍ଟିଷ୍ଟ।
ଡ୍ରଇଂ କରିବା ପାଖରୁ ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ପ୍ରଭୁଙ୍କର, ଜଗନ୍ନାଥଙ୍କର 108ଟା ଆଟଲିଷ୍ଟ ମୁଁ ଡ୍ରଇଂ କରିବି, ଆଉ ସେଇଟା ମୁଁ କରି ବି ପାରିଛି। ଆଉ ଏଠି 108ଟା ଅଛି କି ନାହିଁ ମୁଁ ଜାଣିନାହିଁ, ବାକି 108ରୁ ବେଶୀ କରିଥିଲି, ବହୁତ ଗୁଡ଼ା ମୁଁ ଗିଫ୍ଟରେ ବି ଦେଇଦେଇଛି। ଜୟ ଜଗନ୍ନାଥ।